ଦିଲ୍ଲୀରେ ଓଡିଶା କଂଗ୍ରେସର ବସିବ ବଡ ବୈଠକ। ସାଂଗଠନିକ ସ୍ଥିତି ମଜବୁତ ପାଇଁ ରାହୁଲ କରିବେ ସମୀକ୍ଷା। ଜିଲ୍ଲା ସଭାପତି ଚୟନ ପାଇଁ 35 ଜଣ ପର୍ଯ୍ୟବେକ୍ଷକଙ୍କୁ ଦେବେ ଗୁରୁମନ୍ତ୍ର। ଏଆଇସିସି ବୈଠକ ନେଇ ଉତ୍ସାହିତ କଂଗ୍ରେସ ନେତା। ଶକ୍ତିଶାଳୀ ହେବେ ଜିଲ୍ଲା ସଭାପତି। 2029 ନିର୍ବାଚନ ପରିଚାଳନାରେ ଗୁରୁଦାୟିତ୍ୱ ତୁଲାଇବେ ଜିଲ୍ଲା ସଭାପତି। ସାଂସଦ ଓ ବିଧାୟକ ପ୍ରାର୍ଥୀ ବି ଜିଲ୍ଲା ସଭାପତିଙ୍କ ସୁପାରିଶରେ ଚୂଡ଼ାନ୍ତ ହେବ। ଦକ୍ଷ ଲୋକଙ୍କ ହାତରେ ଜିଲ୍ଲା ସଂଗଠନ ଦାୟିତ୍ୱ ଦେବା ପାଇଁ ନୂଆ ଢାଞ୍ଚାରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସଂଗଠନ ସୃଜନ ଅଭିଯାନ ଜରିଆରେ ସଭାପତି ଚୟନ କରିବା ପାଇଁ 35 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ଏଆଇସିସି। ଆସନ୍ତା 25 ତାରିଖ ଦିନ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ 35 ଜଣ ପର୍ଯ୍ୟବେକ୍ଷକ, ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା, ସାଂସଦଙ୍କ ସମେତ କିଛି ବରିଷ୍ଠ ନେତାଙ୍କ ସହ ଓଡିଶା ସଂଗଠନ ନେଇ ଆଲୋଚନା କରିବେ। ସୁପାରିଶ କି ଲବି ନୁହେଁ, କଂଗ୍ରେସ ସଂଗଠନକୁ ମଜବୁତ କରିପାରୁଥିବା ନେତାଙ୍କୁ ଜିଲ୍ଲା ସଭାପତି ଲାଗି ଗୁରୁଦାୟିତ୍ୱ ଦେବାକୁ ବୈଠକରେ ଆଲୋଚନା ହେବ। ଓଡିଶା କଂଗ୍ରେସ ପାଇଁ ଏଆଇସିସି ଏପରି ଅଭିଯାନକୁ ନେଇ ବେଶ୍ ଉତ୍ସାହିତ ଦଳର ବିଧାୟକ ଓ ନେତା।
ଆମର ଅଲ୍ ଇଣ୍ଡିଆ କଂଗ୍ରେସ ଆଉ ସଭାପତି ଆଉ ରାହୁଲଜୀ, କେସି ବେଣୁଗୋପାଳଜୀ ସଂଗଠନର ମୁଖ୍ୟ, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଅଲ୍ ଇଣ୍ଡିଆ କଂଗ୍ରେସ ବର୍ତ୍ତମାନ ସଂଗଠନର ଯେ ବର୍ତ୍ତମାନ ଯେଉଁ ଆମ ସଂଗଠନ ସୃଜନକୁ ଗୋଟେ କରିଛନ୍ତି, ଚାରିଟା ଷ୍ଟେଟ୍ ବାଲାକୁ ଡାକିଛନ୍ତି। ବର୍ତ୍ତମାନ ଲବି ନାହିଁ, ଆଉ ଯାହା ଏଆଇସିସି ସମସ୍ତଙ୍କୁ ଏଆଇସିସି ଡାଇରେକ୍ଟ ସେମାନଙ୍କୁ ନିଯୁକ୍ତି ଦେବ। ଆଉ ସିସି କମିଟିର ମଧ୍ୟ ସେମାନେ ଯେତେବେଳେ ଟିକଟ ଆସିବ, ସେମାନେ ମଧ୍ୟ ପରାମର୍ଶ ସେତେବେଳକୁ ଆବଶ୍ୟକତା ପଡ଼ିବ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଫୋକସ୍ କରିଛନ୍ତି। ଏଥିପାଇଁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଦିନରେ 21କୁ 21 ସାଂସଦ ଓଡ଼ିଶାରୁ ଯିବାକୁ ପଡ଼ିବ। ଓଡ଼ିଶା ରାଜନୀତିରେ ଚାପ ସୃଷ୍ଟି କରିବାକୁ ପଡ଼ିବ କେନ୍ଦ୍ରରେ ଯେ ଓଡ଼ିଶାର ବିକାଶ ପାଇଁ।
35ଟି ସାଂଗଠନିକ ଜିଲ୍ଲା ସଭାପତି ଚୟନ କରିବା ନେଇ ଏଆଇସିସିର ନୂଆ ଫର୍ମୁଲାକୁ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଭିନ୍ନ ଆକଳନ କରିଛନ୍ତି। ରାହୁଲ ଗାନ୍ଧୀ ଓଡ଼ିଶାର ସମ୍ଭାବନା ଦେଖିଥିବାରୁ ଏବେଠାରୁ 2029 ସାଧାରଣ ନିର୍ବାଚନ ପାଇଁ ଓଡିଶା କଂଗ୍ରେସକୁ ପ୍ରସ୍ତୁତ କରୁଛନ୍ତି। ପ୍ରଥମ ଥର ଲାଗି ଦଳୀୟ ନିଷ୍ପତ୍ତିରେ ଜିଲ୍ଲା ସଭାପତିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସଂଗଠନଠାରୁ ବିଧାୟକ ଓ ସାଂସଦ ଟିକେଟ ବଣ୍ଟନରେ ଜିଲ୍ଲା ସଭାପତିମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ମଜବୁତ ଜିଲ୍ଲା ସଭାପତି ସବୁ ଜିଲ୍ଲାରେ ଗଠନ କରିବା ପାଇଁ ଯେଉଁ ନିୟମାବଳୀ ତିଆରି କରାହେଇଛି, ତା ଉପରେ ଭରସା ରଖି, ବିଶ୍ୱାସ ରଖି ସେମାନେ କିଭଳି ଭାବରେ ବୁଲିବେ ଏବଂ ଜିଲ୍ଲା ସଭାପତି ଚୟନ କରିବେ ଏବଂ ତିନୋଟି ନାଁ ସୁପାରିଶ କରିବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ। ଏ ପ୍ରକ୍ରିୟା ଶୀଘ୍ର ତ୍ୱରାନ୍ୱିତ ହେଉଛି। ସଭାପତିମାନଙ୍କ ହାତରେ ରହିବ। ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ନିର୍ବାଚନରେ ଜିତିବେ, ତାଙ୍କୁ ହିଁ ପ୍ରାର୍ଥୀ ଭାବରେ ସିଲେକ୍ସନ୍ କରିବା ପାଇଁ ବା ପ୍ରାର୍ଥୀ ଭାବରେ ମନୋନୟନ କରିବା ପାଇଁ ସେମାନେ ସୁପାରିଶ କରିବେ।
25 ବର୍ଷ ଧରି କ୍ଷମତା ବାହାରେ ଥିବା ଓଡିଶା କଂଗ୍ରେସକୁ ସଜାଡ଼ିବା ପାଇଁ ଏଆଇସିସି ଗୁରୁତ୍ୱ ଦେଇଛି। ଓଡ଼ିଶାରୁ ଦିଲ୍ଲୀ ଯାଏ ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ରଣନୀତି କରାଯାଉଛି। ଆଗକୁ ରାହୁଲ ଗାନ୍ଧୀ ଘନ ଘନ ଓଡ଼ିଶା ଗସ୍ତରେ ଆସି ତୃଣମୂଳ କର୍ମୀଙ୍କ ମନରେ ଜୋଶ ଭରିବେ ବୋଲି ପିସିସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।